ଭୁବନେଶ୍ୱରରେ ଖୋଲିଲା ଆରଟିଓ। କୋଭିଡ କଟକଣାରେ ଆରଟିଓ 1 ଓ ଆରଟିଓ 2ରେ କାମ ଆରମ୍ଭ ହୋଇଛି। ପ୍ରତିଦିନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଆରଟିଓ 1ରେ 120 ଜଣଙ୍କର ଡ୍ରାଇଭିଂ ଟେଷ୍ଟିଂ ହେବ। ସେହିପରି ଆରଟିଓ 2ରେ ଦିନ 1ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 72 ଜଣଙ୍କର ଡ୍ରାଇଭିଂ ଟେଷ୍ଟିଂ କରାଯିବ। ଏହା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ମାନିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିବର୍ଷ ବହୁ ସଂଖ୍ୟକ ଶ୍ରଦ୍ଧାଳୁ କୁମ୍ଭ ମେଳା ଆୟୋଜନରେ ସାମିଲ ହୁଅନ୍ତି। ଏଥର କିନ୍ତୁ ସେମିତି କିଛି ଘଟିବ ନାହିଁ। କରୋନା ଯୋଗୁଁ ମେଳାରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଗତକାଲି କହିଛନ୍ତି, 2021ରେ ହରିଦ୍ୱାର କୁମ୍ଭ ମେଳା ଆୟୋଜନରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକମାନେ ଏକତ୍ରିତ ହେବେ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ପାସ୍ ଜାରି କରାଯିବ, କାରଣ କରୋନା ମହାମାରୀ ଯୋଗୁଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସୀମିତ ରଖାଯିବ। ଏ ପ୍ରସଙ୍ଗରେ ରାୱତ ସନ୍ତମାନଙ୍କ ସହ ଆଲୋଚନା କରିଛନ୍ତି। ସେମାନେ ମଧ୍ୟ ରାୱତଙ୍କ କଥାରେ ସହମତି ପ୍ରକାଶ କରିଛନ୍ତି। ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷିଆରୁ ଆସିଛି ଆଉ ଏକ ଭଲ ଖବର। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏକ ଔଷଧକୁ ଅନୁମତି ଦେଇଛି ପୁଟିନ ପ୍ରଶାସନ। କରୋନା ଭି ନାଁରେ ଏହି ଔଷଧକୁ ବିକଶିତ କରିଛି ଆରଫା। ଆଗାମୀ ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ହସ୍ପିଟାଲରେ ଭର୍ତ୍ତି ହୋଇନଥିବା ଆକ୍ରାନ୍ତ ମଧ୍ୟ ଏହି ଔଷଧ ବଜାରରୁ ନେଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଇପାରିବେ। ଆଜି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ଦିନ 12ଟା ପର୍ଯ୍ୟନ୍ତ ଏହି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ପୁଣି ସିନ୍ଦୁର ବର୍ଣ୍ଣକୁ ଫେରିବେ। ଦୀର୍ଘ 2.5 ଦିନ ଧରି ମା ଭକ୍ତଙ୍କୁ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। କୋଭିଡ କଟକଣା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ ଡିଜିଟାଲ ପ୍ଲାଟଫର୍ମରେ ମାଙ୍କୁ ଦର୍ଶନ କରୁଛନ୍ତି। ମଳମାସ ଆରମ୍ଭ ହୋଇଥିବା ଯୋଗୁଁ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା ବନ୍ଦ ରହିଛି। ଏହି ପୂଜା ଅକ୍ଟୋବର ପ୍ରତିପଦାରୁ ପୁଣି ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଅନୁଭବ ବର୍ଷାଙ୍କ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଏହି ମାମଲାରେ ସୁପ୍ରିମକୋର୍ଟ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି ମାମଲା ସୁପ୍ରିମକୋର୍ଟରୁ କଟକକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ଆବେଦନ କରିଛନ୍ତି। କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ସେ ଅନୁରୋଧ କରିଛନ୍ତି। ଏହା ସହ ମାମଲା ଲଢ଼ିବାକୁ ବର୍ଷା ଯାଇପାରିବେ ନାହିଁ ବୋଲି ପୂର୍ବରୁ ଜଣାଇଥିଲେ। ଏନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ ପୂର୍ବରୁ କୋର୍ଟକୁ ଅବଗତ କରାଇଥିଲେ। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ 6 ଜଣ ଆତଙ୍କବାଦୀ ଓ କେରଳର ଏର୍ଣ୍ଣାକୁଲମରୁ 3 ଜଣ ଆତଙ୍କବାଦୀ ଗିରଫ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ଆକ୍ରମଣ ଯୋଜନାରେ ଆତଙ୍କବାଦୀ ଥିଲେ। ରାଜଧାନୀର ବରମୁଣ୍ଡା ବସ୍ଷ୍ଟାଣ୍ଡ ହେବ ଆନ୍ତରାଜ୍ୟ ବସ୍ ଟର୍ମିନାଲ। ରାଜ୍ୟର ବିଭିନ୍ନ ସ୍ଥାନରୁ ବସ୍ ବରମୁଣ୍ଡାରେ ରହିବ। ଆଜିଠାରୁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବିଡିଏ ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ବହୁ ସ୍ଥାନ ଆବଶ୍ୟକ ରହିଛି। କିନ୍ତୁ ବିନା କୌଣସି ପ୍ରତିଶ୍ରୁତି ଓ ଥଇଥାନରେ ଉଚ୍ଛେଦ ଅଭିଯାନକୁ ବିରୋଧ କରିଛି ଗୋପବନ୍ଧୁ କ୍ଷୁଦ୍ର ବ୍ୟବସାୟୀ ସଂଘ। ବସ୍ଷ୍ଟାଣ୍ଡରେ ଦୀର୍ଘ 25 ବର୍ଷ ଧରି ବ୍ୟବସାୟ କରି ଗୁଜୁରାଣ କରୁଥିବା ପ୍ରାୟ 130 ଜଣ ବ୍ୟବସାୟୀ ଏବେ ଚିନ୍ତାରେ। ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ବିଡିଏ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 20ରୁ 22 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଆସନ୍ତାକାଲିଠାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଦାଖରେ ଶୀତ ଆରମ୍ଭ ହୋଇଗଲାଣି। ଏହା ସହ ଭାରତ ଚୀନ ଉତ୍ତେଜନା ବି ଜାରି ରହିଛି। ଏ ମଧ୍ୟରେ ଖବର ଆସିଛି ଯେ ଲଦାଖରେ ଉଚ୍ଚ ଶିଖରରେ ଅମ୍ଳଜାନ ଅଭାବ ହେତୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏ ଦୁର୍ବଳ ହେବାରେ ଲାଗିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏ ର ଯବାନ ଲଦାଖର ଉଚ୍ଚ ଶୃଙ୍ଗରେ ଅକ୍ସିଜେନ ଅଭାବରୁ ଚେତା ହରାଇଛନ୍ତି। ଗତ 2ରୁ 3 ଦିନ ହେବ ପିଏଲ୍ଏର ଯବାନମାନେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଆରମ୍ଭ ହୋଇଛି। ଲଦାଖରେ ଉଚ୍ଚ ଉଚ୍ଚତାରେ ସେନା ମୁତୟନ କରିବା ଚୀନ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। କରୋନା କାଳରେ ଅଯୋଧ୍ୟାର ରାମଲୀଳା ଉର୍ଦ୍ଦୁ ଓ ଭୋଜପୁରୀ ଭାଷାରେ ସମେତ 14ଟି ଭାଷାରେ ଡିଜିଟାଲ ରୂପରେ ଉପଲବ୍ଧ ହେବ। ଏଥର ବିଜେପି ସାଂସଦ ମନୋଜ ତିୱାରୀ ଓ ରବି କିଶନ ବ୍ୟତୀତ ଆହୁରି ଅନେକ ଅଭିନେତା ଏଥିରେ ସାମିଲ ହେବେ। ଆୟୋଜନ ସମିତିର ମୁଖ୍ୟ ମିଡିଆ ପରାମର୍ଶଦାତା ନୀଳକାନ୍ତ ବକ୍ସି କହିଛନ୍ତି, କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଅକ୍ଟୋବର 17ରୁ 25 ମଧ୍ୟରେ ସୀମିତ ସଂଖ୍ୟା ଦର୍ଶକଙ୍କ ଉପସ୍ଥିତିରେ ଏହାକୁ ମଞ୍ଚସ୍ଥ କରାଯିବ। ତେବେ ଏହା କେବଳ ଟିଭି, ୟୁଟ୍ୟୁବ୍ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ହେବ।